ଦୁଇ ଟ୍ରକ୍ ମୁହାଁମୁହିଁ ଫସିଲା ଗୋରୁ ଗାଡ଼ି। ଆଜି ଭୋର 5ଟା ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପଡ଼ା ଡାଇଭର୍ସନ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ହୋଇ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସେଥିପାଇଁ 5 ଘଣ୍ଟା କାଳ ଜାତୀୟ ରାଜପଥରେ ଗାଡ଼ି ଜାମ୍ ହୋଇ ରହିଥିଲା। ଜାମ୍ ଗାଡ଼ି ମଧ୍ୟରେ ସ୍ଥାନୀୟ ଲୋକ ସନ୍ଦେହ କରି ଏକ କଣ୍ଟେନରକୁ ଧରିବାରୁ ସେଥିରେ 150 ପାଖାପାଖି ଗୋରୁ ଅତି ଦୟନୀୟ ଅବସ୍ଥାରେ ଥିବା ଦେଖି ଘଟଣାକୁ ବିରୋଧ କରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚି ବିରୋଧ କରୁଥିବା ସ୍ଥାନୀୟ ଲୋକଙ୍କୁ ଡରାଇ ଧମକାଇ ସାଇଡ୍ କରିଦେଇଥିଲେ। ସୂଚନା ମୁତାବକ, କଣ୍ଟେନରରେ ଲୋଡ୍ ହୋଇଥିବା ଗୋରୁକୁ ଅତି ଅମାନୁଷିକ ଅବସ୍ଥାରେ ଲୋଡ୍ କରାଯାଇଥିଲା ଏବଂ ସେଥିରୁ 78ଟି ଗୋରୁ ମରିଯାଇଥିବା ମଧ୍ୟ ସୂଚନା ମିଳିଛି। ପରେ ପୋଲିସ ଗୋରୁ ଗାଡ଼ି ଉଦ୍ଧାର କରି ଥାନାକୁ ନେଇଯାଇଥିବା ସୂଚନା ମିଳିଛି। ସରକାର ଗୋରୁ ଚାଲାଣ ପ୍ରତି କଟକଣା ଲଗାଇବା ଏବଂ ଭାରତ ଭଳି ହିନ୍ଦୁ ବହୁଳ ରାଷ୍ଟ୍ରରେ ପୋଲିସର ଗୋରୁ ବେପାରୀଙ୍କ ସହ ଏପରି ମଧୁଚନ୍ଦ୍ରିକା ଅତ୍ୟନ୍ତ ନିନ୍ଦନୀୟ। ଘଟଣା ପରେ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି।
ମୋ ଭାଇକି ମନା କରୁଛି, ମୁଁ ଜାଣିନି। କିଏ ମାନେ ପବ୍ଲିକ?
ପବ୍ଲିକ ତୁ କାଇଁ
କଣ ଠିଆ ହେଲାନି?
ଆରେ ଗାଡିଟାକୁ ଆମେ ନେଇ ତ ଡ୍ରାଇଭରକୁ ନେଇଯା। ମରିଲା
ଗୁରୁ କଣ ପାଇଁ?
ମରିବା କାହିଁକି? ଗାଡିଟାକୁ ନେଇକି ଯିବା, କୁହନ୍ତୁ।
10ଟା ଗୁରୁ ମଲେଣି।
ଗୋଶାଲାକୁ ଯିବ।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।